ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆୟୋଜିତ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଛନ୍ତି। ଏଥିସହିତ ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ ରାଜ୍ୟପାଳ। ଏହି ଅବସରରେ ଆୟୋଜିତ ପରେଡ୍ରେ ଡେୟାରଡେଭିଲ୍ ଶୋ ସମେତ ମୋଟ 56ଟି ଦଳ ଅଂଶଗ୍ରହଣ କରିଥିଲେ। 120 battalion, RPF, IRB, OSAP, Odisha Swift Action Force, APR, ODRAF, traffic, fire safety, navy ଏବଂ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ। ଆନ୍ଧ୍ରପ୍ରଦେଶ ପୋଲିସର ଗୋଟିଏ ପ୍ଲାଟୁନ୍ ଫୋର୍ସ ବି ପରେଡ୍ରେ ଭାଗ ନେଇଥିଲେ।
हमारे रक्त के कण इसलिए जिंदा हैं कि उनका रक्त भारत माता के लिए है। हमारा सांस इसलिए चलता है कि उनका सांस भारत माता के चरणों में समर्पित है। इसलिए ये दिन उनका दिन है और आइए हम सब प्रार्थना करें, मिलकर प्रार्थना करें कि हमारा जीवन, हमारा सांस, हमारा धड़कन, हमारी हर एक्टिविटी भारत माता के उन वीर सपूतों के लिए समर्पित हो।
ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷରେ ମୋର ସମସ୍ତ ରାଜ୍ୟବାସୀଙ୍କୁ ମୋର ଶୁଭକାମନା ଏବଂ ଶୁଭେଚ୍ଛା।
ଗଣତନ୍ତ୍ର ଦିବସ ଅବସରରେ ମୁଁ ଆମର ସବୁ ଓଡ଼ିଶାବାସୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି।
ଆଜି ଏଠି ରାଜ୍ୟସ୍ତରୀୟ ପରେଡ୍ ଭଲ ଭାବରେ ଶୃଙ୍ଖଳିତ ଭାବରେ ହେଇଯାଇଛି। 54ଟି କଣ୍ଟିଜେଣ୍ଟ ନେଇଥିଲେ, ପ୍ରାୟ 10ଟି ଟାବ୍ଲ୍ୟୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବି ପରିବେଷଣ କରାଯାଇଥିଲା। ମାନ୍ୟବର ରାଜ୍ୟପାଳ ଏଥିରେ ଅଭିଭାଷଣ ନେଇ
ଦେଶ ପାଇଁ ମୁଁ ତ କିଛି କରିପାରିଲିନି, ଆଜି ଗଣତନ୍ତ୍ର ଦିବସଟାରେ କିଛି ଭିନ୍ନ ରୂପ କରିକି ଖୁସି ମନାଉଛି।
ପ୍ୟାରେଡ୍ ବହୁତ ଭଲ ଥିଲା, କାହିଁକିନା ଆମ ଓଡ଼ିଶାରେ ବି ଏତେ ଭଲ ଟ୍ୟାଲେଣ୍ଟ ଅଛି, ଏତେ ଭଲ ପ୍ରଦର୍ଶନ କଲେ ପିଲାମାନେ ସମସ୍ତେ। ବିଭିନ୍ନ ପ୍ରକାର ସ୍କୁଲରୁ ଆରମ୍ଭ କରିକି ଆମର ଯେଉଁ ଆର୍ମି କିମ୍ବା ପୋଲିସର ପ୍ରଦର୍ଶନ ରହିଲା, ବହୁତ ହି ଭଲ ରହିଲା। ଏଇଭଳିଆ ଅପରଚ୍ୟୁନିଟି ଆମ ପିଲାମାନଙ୍କୁ ଆହୁରି ମିଳୁ, କାରଣ ଆମ ଷ୍ଟେଟ୍ ବି ଗ୍ରୋ କରୁଛି ବହୁତ।
ପ୍ରକୃତରେ ଏଇଟା ଗୋଟେ ବଡ଼ ପର୍ବ ଆଜ୍ଞା, ଏଠି କିଛି ବିବିଧତା ନଥାଏ। ଆପଣ ହୋଲି, ଦଶହରା ଯାହା ବି ପାଳୁଛନ୍ତି, ଇଦ୍, ମହରମ ଯାହା ବି ପାଳୁଛନ୍ତି, ସେସବୁ ପର୍ବରେ ବିବିଧତା ଅଛି, ଆମମାନଙ୍କୁ ବିବିଧତା ସୃଷ୍ଟି କରୁଛି ଆମମାନଙ୍କ ମନରେ। କିନ୍ତୁ ଏ ପର୍ବ ଗୋଟେ ଏମିତି ପର୍ବ, ଏଥିରେ କୌଣସି ବିବିଧତା ନାହିଁ।
हमें बहुत अच्छा लग रहा है, हमने आज बहुत अच्छा किया और हम कोशिश करेंगे हम दूसरे साल भी इतना ही अच्छा कर पाएँ।
ମହାନିର୍ଦ୍ଦେଶକଙ୍କ ଏସ୍କର୍ଟରେ ମହାମହିମ ରାଜ୍ୟପାଳ ଅଭିବାଦନ ମଞ୍ଚକୁ ଆଗେଇ। ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଆମର ଅନୁରୋଧ।